Reporters Today, Odisha's fastest growing web news channel.
ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ଧାରଣ କରିଛି। ଏହା ପାରାଦୀପଠାରୁ 950 କିଲୋମିଟର ଦୂରରେ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ତେବେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁନପାରେ। ବାଂଲାଦେଶଠାରୁ 1000 କିଲୋମିଟର ଦୂରରେ ଅଛି ବାତ୍ୟା। 12 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ଓ 24 ଘଣ୍ଟା ଭିତରେ ସାଇକ୍ଲୋନରେ ପରିଣତ ହୋଇପାରେ। 8 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 7 ତାରିଖଠାରୁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିବା ସହ ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ସୂଚନା ଦେଲେ ଏସଆରସି ପ୍ରଦୀପ ଜେନା କହିଛନ୍ତି।
ତେବେ ଆଜି ସକାଳ 5:30 ବେଳର ଯେଉଁ ତଥ୍ୟ ଅନୁସାରେ, ସକାଳ 9ଟା ବେଳେ ଯେଉଁଟା ଆଇଏମ୍ଡି ଦିଏ, ସେଇ ତଥ୍ୟ ଅନୁସାରେ ଆମର ଉତ୍ତର ଆଣ୍ଡାମାନ ସାଗରରେ ଗୋଟେ ଲୋ ପ୍ରେସର ଯେଉଁଟା ଡେଭଲପ୍ କରିଥିଲା, ସେଇଟା ବର୍ତ୍ତମାନ ଡିପ୍ରେସନକୁ ବା ଅବପାତର ରୂପ ନେଇଛି ଏବଂ ସକାଳ 5:30 ବେଳେ ପାରାଦୀପ ଠାରୁ 950 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଅଛି, ଯେଉଁଟାକି ପାରାଦୀପରୁ 950 କିଲୋମିଟର ହେଲା ବେଳକୁ ବାଂଲାଦେଶ ଉପକୂଳରୁ ପାଖାପାଖି 1000 କିଲୋମିଟର ସାଉଥ ସାଉଥ ୱେଷ୍ଟ ଜାଗାରେ ଲୋକେସନ୍ ଅଛି। ଏବଂ ଏଇଟା ଆଉ 12 ଘଣ୍ଟା ଭିତରେ ଗୋଟେ ଡିପ୍ ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ଘଣ୍ଟା ଭିତରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମକୁ ରୂପ ନେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି, ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ଦେଇଛି ଯେ 8 ତାରିଖ ବେଳକୁ ଓଡ଼ିଶା କୋଷ୍ଟରେ ବର୍ଷା ହେବ, ଲୋ ଟୁ ମିଡ଼ିୟମ୍ ରେନଫଲ୍ ହେବ ଏବଂ ଆଇସୋଲେଟେଡ଼ ଜାଗାରେ କେଉଁଠି କାଁ ଭାଁ ଟିକେ ହେଭି ରେନ୍ ହେଇପାରେ, କିନ୍ତୁ mostly low and medium rainfall ହେବ। କେବଳ ୱାର୍ଣ୍ଣିଂ ସେମାନେ ଦେଇଛନ୍ତି ଯେ ସମୁଦ୍ର ଭିତରକୁ 8 ତାରିଖ, 9 ତାରିଖ, 7 ତାରିଖ ଅନୱାର୍ଡ଼ସ୍ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ଏଇ କିଛି ସମୟ ଆଗରୁ ଆମେ ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ। ତେବେ କିଛି ସମୟ ଆଗରୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ବିଶ୍ୱାସଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଏବେ ଯାହା ଜଣାପଡ଼ୁଛି, ଯେଉଁଟା ସେମାନେ ଦିନ ତାଙ୍କର ନେକ୍ସଟ ବୁଲେଟିନରେ ଜଣାଇବେ, ଯାହା ଜଣାପଡ଼ୁଛି, ଏଇ ଯେଉଁ ଅବପାତ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ପ୍ରାୟତଃ ଓଡ଼ିଶା ଉପକୂଳକୁ ନ ଛୁଇଁପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।